ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଅଛି ମୋର ଚ୍ୟାନେଲ୍ ଓସିଏ ଷ୍ଟଡ଼ିକୁ। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। ବର୍ତ୍ତମାନ ଫିଜିକ୍ସଟା ଆଜି ଆରମ୍ଭ କରିବା। ତାର SI unit ଗୁଡ଼ାକ ଟିକେ ଦେଖିଦେବା ଆଉ ୟୁନିଟ୍ ମେଜରମେଣ୍ଟରୁ କିଛିଟା ଦେଖିଦେବା, ଯେଉଁଟାକି ସବୁ ଏକ୍ଜାମ୍ରେ, ରେଲୱେଠୁ ଧରିକି SSC ସବୁ ଏକ୍ଜାମ୍ରେ ଏକୁ ଇଏ ପଡ଼ିଥାଏ। ବର୍ତ୍ତମାନ ସ୍କିପ୍ କରିବେନି, ଭଲସେ ଦେଖିବେ ପୁରା ଡିଟେଲରେ। ଭଲ ଟପିକ୍ ଅଛି, 5 ମିନିଟ୍ରେ ଭିଡ଼ିଓ ସରିବ, କିନ୍ତୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ। SI unit ଆମର ସାତଟା ଅଛି, ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ SI unit ଗୁଡ଼ାକ ଫିଜିକ୍ସରେ। ତାର ଫାଷ୍ଟ ଦେଖିବା, ସିରିଏଲ୍ ନମ୍ବରଟା ଦେଖିଦେବା, ନେମ୍ ଅଫ୍ the quantity ଦେଖିବା, SI unit କ'ଣ କୁହାଯାଉଛି ତାକୁ, କେଉଁ ସିମ୍ବଲରେ ରିପ୍ରେଜେଣ୍ଟ କରାଯାଉଛି, ବର୍ତ୍ତମାନ ସେଇଟା ଦେଖିବା। ଏକରେ ରହିଲା ଲେନ୍ଥ। ଲେନ୍ଥ ହେଲା ଏଲ୍, ଏଲ୍ରେ ଡିନୋଟ୍ କରାଯାଉଛି ଲେନ୍ଥକୁ। ଲେନ୍ଥର SI unit ହେଉଛି ମିଟର ଏବଂ SI ୟୁନିଟ୍ର ସିମ୍ବଲ ହେଉଛି ଏମ୍। ମାସ, ମାସର ବର୍ତ୍ତମାନ ଦେଖିବା। ମାସର କ୍ୱାଣ୍ଟିଟି ହେଲା ଏମ୍, SI unit ହେଉଛି କିଲୋଗ୍ରାମ, SI unit symbol ହେଉଛି କେଜି। ଟାଇମ୍ର କ୍ୱାଣ୍ଟିଟି ଟାଇମ୍ ହେଲା ଟି, SI unit ହେଉଛି ସେକେଣ୍ଡ ଏବଂ SI unit symbol ହେଉଛି ଏସ୍। ଇଲେକ୍ଟ୍ରିକ୍ କରେଣ୍ଟର ଯେଉଁଟା ହେଉଛି I, electric current I, ampere ହେଉଛି ତାର SI unit ଏବଂ SI unit symbol ହେଉଛି ଏ। ଦେଖିବା ତାପରେ 5 ନମ୍ବର ଥର୍ମୋଡାଇନାମିକ୍ସ ଟେମ୍ପରେଚର, ଯେଉଁଟାକୁ କେଲଭିନରେ ମପା ହେଉଛି। କେଲଭିନର SI unit ହେଉଛି କ'ଣ? ସିମ୍ବଲଟା କେ। ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଯେଉଁଟାକୁ ମୋଲରେ SI unit ହେଉଛି ତାର ମୋଲ ଆଉ ସିମ୍ବଲ ହେଉଛି MOL। Luminous intensity, ଏଇଟା ହେଉଛି SI unit ହେଉଛି କ୍ୟାଣ୍ଡେଲା। କ୍ୟାଣ୍ଡେଲା ହେଉଛି SI unit, ତାର ସିମ୍ବଲ ହେଉଛି CD। ବର୍ତ୍ତମାନ ନେକ୍ସଟକୁ ଯିବା, SI unit measurement. Measurement ଯେଉଁ ବର୍ତ୍ତମାନ ଦେଖିବା, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ା। ଲେନ୍ଥକୁ ଆମେ କେଉଁଥିରେ ମେଜର କରୁଛେ? ମିଟରରେ। ଟାଇମ୍ କି କେଉଁଥିରେ ମେଜର କରୁଛେ? ସେକେଣ୍ଡରେ। ମାସ୍କୁ କେଉଁଥିରେ ମେଜର କରୁଛେ? କିଲୋଗ୍ରାମରେ। ଏରିଆକୁ କେଉଁଥିରେ ମେଜର କରୁଛେ? ସ୍କୋୟାର ମିଟରରେ। ଭଲ୍ୟୁମକୁ କେଉଁଥିରେ ମେଜର କରୁଛେ? କ୍ୟୁବିକ୍ ମିଟରରେ। ଭେଲୋସିଟି କେଉଁଥିରେ ମେଜର ହେଉଛି? ମିଟର ପର ସେକେଣ୍ଡରେ ଭେଲୋସିଟି ମପା ହେଉଛି, metre per second. Acceleration metre per second. ଯଦି ଚ୍ୟାନେଲ ଭଲ ଲାଗୁଛି, ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବା ଡେନ୍ସିଟି। ଡେନ୍ସିଟି ହେଲା କିଲୋଗ୍ରାମ ପର ମିଟର କ୍ୟୁବ୍। ୱାର୍କର ମେଜରମେଣ୍ଟ କ'ଣ ହେଉଛି? ଜୁଲ୍। ଏନର୍ଜିର ଜୁଲ୍। ଏଇଟା ଯେଉଁ ୱାର୍କର ଏଇଟା ହେଇଯିବ ଜୁଲ୍, ଏନର୍ଜିର ହେଇଯିବ ଜୁଲ୍। ଫୋର୍ସର କ'ଣ SI unit ହେଉଛି ନ୍ୟୁଟନ୍। ପ୍ରେସରର କ'ଣ SI unit ଯେଉଁ ମେଜରମେଣ୍ଟ ହେଉଛି pascal or newton per square metre ପ୍ରେସରର। ଫ୍ରିକ୍ୱେନ୍ସିର ହର୍ଜ, ପାୱାରର ୱାଟ୍, ୱେଟ୍ର ନ୍ୟୁଟନ୍ ଅର୍ କିଲୋଗ୍ରାମ, ଇମ୍ପଲ୍ସର ନ୍ୟୁଟନ୍ ପର ସେକେଣ୍ଡ, ଆଙ୍ଗୁଲାର ଭେଲୋସିଟିର ରେଡ଼ିଆନ୍ ପର ସେକେଣ୍ଡ। କ୍ୱାଣ୍ଟିଟିର ୟୁନିଟ୍ ହେଉଛି SI unit. ଭେଲୋସିଟିର ହେଉଛି ପଚ୍, ସର୍ଫେସ୍ ଟେନସନ୍ର ହେଉଛି ନ୍ୟୁଟନ୍ ପର ସ୍କୋୟାର ମିଟର। ହିଟ୍ର ହେଉଛି ମେଜରମେଣ୍ଟ କେଉଁଥିରେ? ଜୁଲରେ। ଟେମ୍ପରେଚରର କେଲଭିନରେ, ଆବସୋଲ୍ୟୁଟ୍ ଟେମ୍ପରେଚରର ସେଇ କେଲଭିନରେ। ରେଜିଷ୍ଟାନ୍ସ କେଉଁଥିରେ ମେଜରମେଣ୍ଟ ହେଉଛି? ଓମ୍ରେ। ଇଲେକ୍ଟ୍ରିକ୍ କରେଣ୍ଟ କେଉଁଥିରେ ମେଜରମେଣ୍ଟ ହେଉଛି? ଆମ୍ପିୟରରେ।
ବର୍ତ୍ତମାନ ଆଉ କିଛିଟା କ୍ୱେଶ୍ଚିନ୍ ଦେଖିଦେବା। ଦେଖନ୍ତୁ, ଇଲେକ୍ଟ୍ରୋମୋଟିଭ ଫୋର୍ସର ମେଜରମେଣ୍ଟ କେଉଁଥିରେ ହେଉଛି? ଭୋଲ୍ଟରେ। ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି କେଉଁଥିରେ ହେଉଛି ମେଜରମେଣ୍ଟ? ଓମ୍ ପର ମିଟରରେ। ଇଲେକ୍ଟ୍ରିକ୍ ଏନର୍ଜିଟା କେଉଁଥିରେ ମେଜରମେଣ୍ଟ ହେଉଛି? କିଲୋ ୱାଟ୍ ପର ଆୱାରରେ। ଇଲେକ୍ଟ୍ରିକ୍ ପାୱାରଟା କେଉଁଥିରେ ମେଜରମେଣ୍ଟ ହେଉଛି? କିଲୋ ୱାଟ୍ରେ। ମ୍ୟାଗ୍ନେଟିକ୍ ଇଣ୍ଟେନ୍ସିଟିଟା କେଉଁଥିରେ ମେଜରମେଣ୍ଟ ହେଉଛି? ଅର୍ଷ୍ଟେଡରେ। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କେଉଁଥିରେ ହେଉଛି? ଗସ୍ରେ। ଲୁମିନସ୍ ଫ୍ଲକ୍ସର କ୍ୟାଣ୍ଡେଲା। ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡର ଡେସିବିଲ୍ ମେଜରମେଣ୍ଟ ହେଉଛି। ସାଉଣ୍ଡର ସବୁବେଳେ ଡେସିବିଲ୍ ମନେ ରଖିଥିବେ। ଆପଣଙ୍କ ପାଇଁ କାମ ଗୋଟେ ରହିଲା, ହ୍ୟୁମାନ୍ ଇୟରଟା କେତେ ଡେସିବିଲ୍ଟା ସମ୍ଭାଳି ପାରିବ, ଆନ୍ସର କମେଣ୍ଟ ବକ୍ସରେ ଲେଖିବେ। ଏବଂ ନର୍ମାଲ କେତେ ଡେସିବିଲ୍ରୁ କମିଗଲେ ସେଇଟା ଆମ କାନକୁ ଶୁଭିବ ନାହିଁ, ସେ ଯୋଡ଼ା ଯାକ। ପାୱାର ଅଫ୍ ଲେନ୍ସ ହେଲା ଡାୟପ୍ଟର, ଡେପ୍ଥ ଅଫ୍ ସି ହେଲା ଫେତମ୍, ଯେଉଁଟା ମପାଯାଏ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଥିଲା ୟୁନିଟ୍ ଆଣ୍ଡ ମେଜରମେଣ୍ଟର। ଯଦିକା ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଅଛି, ଧନ୍ୟବାଦ।